ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ସିମେଇ ପାସ୍। ସେଥିପାଇଁ ସାମଗ୍ରୀ ନେଇଛି ସିମେଇ 300 ଗ୍ରାମ, ତେଜପତ୍ର 2ଟା ନେଇଛି, କିଛି ଖିସିମିସି ନେଇଛି, କିଛି କାଜୁ ନେଇଛି, ଗୁଜୁରାତି କିଛି ଛେଚିକି ନେଇଛି, ଚିନି 200 ଗ୍ରାମ ନେଇଛି, ଗୁଆ ଘିଅ 50 ଗ୍ରାମ ନେଇଛି, କ୍ଷୀର 1 ଲିଟର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ଆମେ କରେଇଟା ବସେଇବା, କରେଇଟା ଗରମ ହେବାକୁ ଦେବା। ଦେଖନ୍ତୁ, ଘିଅ ନେବା, ଆମେ କାଜୁ ଖିସିମିସି ଭାଜିବା। କାଜୁ ତକ ଭାଜିଦେବା ଆମେ। କାଜୁ ଭାଜି ହେଇଗଲା, ଏବେ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଖିସମିସ ତକ ଭାଜିବା। ଖିସମିସ ତକ ଏମିତି ଭାଜିବା। ଗୁଆ ଘିଅ ଗୋଟେ ଟେଷ୍ଟ ଲାଗେ ସିମେଇଟା। ଦେଖନ୍ତୁ, ଖିସମିସ ଆମର ଭାଜି ହେଇଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ତାପରେ ଆମେ ସିମେଇ ତକ ଭାଜିବା। ଗୁଆ ଘିଅରେ ଆମେ ସିମେଇଟାକୁ ଟିକେ ଭାଜିବା। ଅଧା ଭଜା ହେଇଗଲାଣି, ଆଉ 5 ମିନିଟରେ ଭାଜି ହେଇଯିବ। ଆମର ଭାଜି ହେଇଗଲା। ଦେଖନ୍ତୁ, ଏମିତି ଗୋଟେ ଟିକେ ବାଦାମୀ କଲର୍ ହେବ, ବାଦାମୀ କଲର୍ ଟିକେ ଦେଖନ୍ତୁ ହେଇଗଲା। ଏବେ ଆମେ ପାଣି ଆଡ଼୍ କରିବା। ତେଜପତ୍ର ପକାଇବା 2ଟା, ଲୁଣ ପକାଇବା ସ୍ୱାଦ ଅନୁସାରେ। ଲୁଣ ଟିକେ ହାଫ୍ ଚାମଚ ଟିକେ କମ୍ ପକାଇବା। ତାକୁ ଏମିତି ସିଝେଇବାକୁ ଦେବା ସିମେଇଟା। ଦେଖନ୍ତୁ, ସିମେଇ ଆମର ତକ ଦେଖନ୍ତୁ ସିଝି ଆସିଲାଣି। ଏବେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଲିଟରକ ଆଡ଼୍ କଲି। ତାକୁ ଆମେ ଫୁଟେଇବାକୁ ଦେବା। ଗରମ ଗରମ କ୍ଷୀର ଆପଣମାନେ ଦେବେ, କଞ୍ଚା କ୍ଷୀର ଦେବେନି। ମୁଁ ଗରମ କରିକି ଫୁଟେଇକି ରଖିଛି କ୍ଷୀରଟାକୁ, ପୁରା ନଖ ଉଷୁମ ଟିକେ ଅଛି। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲା। ଏବେ ଆମେ ଚିନି ତକ ଆଡ଼୍ କରିବା। ଏମିତି ଗୋଳେଇ ଗୋଳେଇକି ଚିନି ଦେବା। ଚିନି ତକ ପକାଇଲେ ଆମର ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଲା। ଏବେ ଆମେ କାଜୁ ପକାଇବା। ଗୁଜୁରାତି ଛେଚା ହେଇକି ଅଛି, ତାକୁ ପକାଇବା। ବାସ୍ନା ଗୁଜୁରାତିରେ ଗୋଟେ। ତାକୁ ଆମେ ଫୁଟେଇବାକୁ ଦେବା। ଖାସ କରିକିରି ହୋଲି ପାଇଁ ସ୍ପେଶିଆଲ ସିମେଇ ପାସ୍ କରୁଛୁ। ଏବେ ଆମେ ଖିସମିସ ତକ ପକାଇବା। ଖିସମିସ ତକ ଆମେ ତାକୁ ଫୁଟେଇବାକୁ ଦେବା ସବୁତକ। ବଢ଼ିଆ ବାସ୍ନା ହେଉଛି। ଏବେ ପ୍ରସ୍ତୁତ ହେଇଗଲା ହୋଲିର ସ୍ପେଶିଆଲ ସିମେଇ ପାସ୍। ସିମେଇ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ିବା। ଆମର ସିମେଇ ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିବା, ଓହ୍ଲେଇବା। ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହୋଲିର ମିଠା ସ୍ପେଶିଆଲ ସିମେଇ ପାସ୍। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।